ଜୟ ଜଗନ୍ନାଥ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ତ ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ସେମିତି ଭଲ ରୁହନ୍ତୁ। ମାନେ ସକାଳୁ ଉଠିକି ଆସିଥିଲି ମାନେ ପୁଲପୁରୁ। ତ ଏଠି ଭାଇ ଆମର ମିଷ୍ଟର ଖଜ ବାପିନା ମାନେ ଖଡ଼ା ପକାଉଥିଲେ, କଙ୍କଡ଼ା ପକା ଆସୁଥିଲି। ତ ଆସିଥିଲି, ମୋତେ ଡାକିଥିଲେ, ମୁଁ ଆସିକି ଏବେ ଜଷ୍ଟ ପହଞ୍ଚିନି। ତ ଚାଲନ୍ତୁ, ମାନେ କେମିତି କଙ୍କଡ଼ା ପଡ଼ୁଛି, ତ କେମିତି ଟେକା, ତ ଆପଣଙ୍କୁ ମୁଁ ସେୟାର କରିବି। ତ ଭିଡ଼ିଓ ସ୍କିପ୍ କରନି। ତ ଚାଲନ୍ତୁ, ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ନେ ମୁଁ ଯାଉଛି, ଆଉ ଗୋଟେ ବୁରା ଆନ୍ତେ, ଆଉ ବାଲ୍ଟି ହବନି। ସେ ପୁରା ଭବିଷ୍ୟବାଣୀ ଅଛି ନାହିଁ।
ଏଟା କେଇଠି ପକେଇବା? ଏଇ ଚଉତରା ପକେଇଦେଲୁ।
ଦେଖିବା ତୁ ଏବେ ଆଉ ଗୋଟେ ଟେକାବା। ତ ସେଟା ପଡ଼ିଲାଣି। ତ ଏଟା ଦେଖିବା କେତେ କଙ୍କଡ଼ା ଆସିଛି। ଭାବୁଛି ଆସିଥିବ ଗୋଟେ, ମନେ କହୁଛି। ଦେଖିବା, ରାସ୍ତା ଗୋଟେ ଭଲ ବଡ଼ ବଡ଼ ଅଛି ନା। କହିଥିବ ଆଇଲାନି। କମ୍ ବ୍ୟାକ୍ this ମୋର ଗୋଟେ କଙ୍କଡ଼ା ପଡ଼ିଛି, ବଡ଼ କଙ୍କଡ଼ା, ଟଙ୍କା 200 ହବ। ଏ ଚେପ ଏ ବାପିନା ଜାନା ପିନ୍ଧିବା ଜାନା ନାଲେ। ତ ଯାହା ବି କଙ୍କଡ଼ା ଆସିଲା ଗୋଟେ, ତ ଗୋଟେ ଫିଲ୍ମ ମାଲ ହେଇଯାଇଛି। ବହୁତ ଖୁସି ଲାଗୁଛି ସକାଳୁ ଉଠିକି। ମୋତେ ଗୁଇଟା ମାରିକି ଆଇଛି। ଶୋଇଥିଲି, ମୋତେ ଗୁଇଟା ମାରିକି ପଳେଇଲା।
ଧୀରେ ଧୀରେ ବାଲ୍ଟି ଦେ। 100 କିଆ କେଉଁଠୁ ଆଇଲା ତୋ?
200।
200 250 କିଆ। ରତିକାନ୍ତ ବାବୁ ବର୍ତ୍ତମାନ ତାଙ୍କର
ଟାଣୁଆ ଅଛି। ବାହାରି ଯିକି ଏଟାରେ।
ଥାଉ, ବାହାରି କଣ ବାହାରିବ?
ଟାଣୁଆ ଅଛି, ଟାଣୁଆ।
ୟା ପରେ ଯଦି ଧରିବ ସବୁ ବନ୍ଧା ହବ ଆଉ ତା।
ଦେଖିବା ଆଉ ଗୋଟେ କେତେ ପଡ଼ିଛି କଙ୍କଡ଼ା।
ମାନେ ଇଏ ମାଛ ବୋଲିକି ରେଟ୍ ନାହିଁ, ରେଟ୍ ବଢ଼ିଥିବ।
ହଁ, ମାଇଟି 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 ମାଇଟି, ସତରେ କହୁଛି ମାଇଟି।
ଅଣ୍ଡେଇଟା ହେଇଛି, ମାଇଟିନି।
ହରିଜାନ ଟିକେ।
ତୁ ଯା।
ଆଉ ଗୋଟେ କେଇଠି ପକେଇଛି, ହେଠି ପକେଇଦେବେ।
ମୋବାଇଲ ତ ହନି।
ଫାଷ୍ଟ 200 କିଆ ଗୋଟେ ମିଳିଛି, ମାନେ ଆଜି ସବୁ ବଡ଼ ପଡ଼ିବ।
କେହି ମାନେ ଖସି ପଡ଼ିବ ପୁରା ମୋବାଇଲ ପାଣିଲା ଯଦି ପଡ଼ିବ ଚଳିବ।
ମୋବାଇଲ ପକଡ଼ ପୁରା।
ମୋ ଚ୍ୟାନେଲ୍ ଦେଖିବା ଆଉ ଗୋଟେ କେତେ ପଡ଼ିଛି। ଫାଷ୍ଟ ପଟରେ ପାଇଲାନି, ତାପରେ ଦ୍ୱିତୀୟ ପଟରେ ପାଇଲେ ଦେଉଛି କି ଏଟା ଦେଖିବା।
କାହିଁକି ଆସିବନି? 250 କିଆ ନିଶ୍ଚିତ ଆସିବ। ଏଇଟା ଅଧେ କିଲୋ।
ନା, ଅଧେ କିଲୋ କଣ ନାହାନ୍ତି ନଈର।
ସାବାସ।
ନା।
ଦିଟା ରିଙ୍ଗ। ସାବାସ, 200, 300, 400, ଅଧି କିଲିଆ ରେ।
6 କିଲୋ 800।
ଏ କଣ୍ଟା ବୁଦା ମୂଳ ପକାନି। ପତା କାହିଁକି ପତା?
ପତା ଅଛି ଘର। ହଁ, ଠିକ ଅଛି।
ଖାଇ ଦେଇଛି ନା।
ଗ୍ୟାରେଣ୍ଟି ଆଇଛି ନା? ବାह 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 ବାହ ବାହ।
ଆରେ କିସ ଟାଇଟ୍ ମାଲଟା ଏଟା, ସବୁ ପଥର ସବୁ ବାହାରୁଛନ୍ତି।
ଏଇ ଚାଲି ନା ତ।
ଗବେଷଣା କରିଦେବା ମାନେ ଚାଲିଥାନ୍ତା, ମାନେ କିଛି ଜାଣିଛ ନା, ଏ କାରଣ ନା କଞ୍ଚା ଶସଟା ଦେଖି ନବ ନା, ସେ ନବନି ଟାଇଟ୍ ମାଲ।
କାଦୁ ଦେଇ।
କି କରିବି?
ତାକୁ ହଉଛି ଅଠା ଯୋଡ଼ିଦବା।
ମୁଁ ନ ଫିଙ୍ଗିଲେ ମାନେ କି କରିବି?
ସେ ଫିଙ୍ଗିଲାର ପଥର ପଡ଼ିଗଲା।
ପଥର ପଡ଼ିଗଲା।
ତାକୁ ଅଠା ଯୋଡ଼ିଦବା, କି କରିବି?
ପ୍ରେସର ପଡ଼ିଗଲା ନା ତାପରେ।
ଟାଣଟା।
ହାଣିଦେବା ଆଜ୍ଞା।
ଏଇଟା ଆଉ ଗୋଟେ ସୁତୁଲି ଥିନି ଆଣ ଏଇଠି।
ଟାଣୁଆ କଣ ତ ଜାଣା ଅଛି।
ସେତେବେଳେ ଆଉ ଗୋଟେ ଧିନି ସେଇଠି।
ମୁଁ ଆଉ କି କରିବି ସେଟା?
ଏଇଠି କାଦ ଦବ ନା?
ସେ ତ ତଳେ ଖାଉ।
କାଦ ଦେନେ ସେ ଜାଣିନ।
ହଁ।
140 140 ଟଙ୍କା।
ଏଇଟା କାମୁଡ଼ି ଦବ।
ସେ ଦୁର୍ବଳ ହେଇଛି ଟିକେ।
ତଥାପି ନବ ବା।
ମୁଣ୍ଡା ବେକି ନେଇଯିବ ମାନେ।
ଅଠା ଯୋଡ଼ି ଦେବାର।
ତଳେ ଖାଉଛି, ଛାଡ଼ିଦବ ମାନେ ପାଣିରେ ପଡ଼ିଯିବ। କି କରିବେ ନ ଫିଙ୍ଗିନେ ସେ ବି ବାଣ ଦେଖିତେ ହବ। ସେ ଭଲ ମାଲ, ତାଠାରୁ ଇଏ ଆହୁରି ଭଲ ମାଲ।
ଏଇଟା ଷ୍ଟ୍ରଙ୍ଗ ମାଲଟା ଥିଲା।
ଏଟା ଷ୍ଟ୍ରଙ୍ଗ ମେଡ୍ କେମିକାଲ।
ଏଟା ଟିକେ ଜଷ୍ଟ ମାନେ।
ଏଟା ସାଗର।
ଏଟା ସାଗର ସିମେଣ୍ଟ। ବାପା ୟାର, ହେଭି ଜୋର।
ଆଉ ବାନ୍ଧତେ ପଡ଼ିବ ତ।
ଶଳା ଭାଙ୍ଗିଗଲା ରେ।
ଧର, ମୁଁ ଦାଦା କାଟ।
ଏ ବାନ୍ଧିଦିଅ ତାକୁ।
ତଳେ ଖାଉଲା।
ଆଉ ମୁଁ କି କରିବି? ତଳେ ଖାଇନି ତ ଏଇ ଦଶା କରତେ ହବ। ଏ ଶଳାଟି ପଥର ଆସିକି ପଡ଼ିବ।
ସକାଳୁ ଉଠିଲେଣି 5ଟା ବେଳେ, ମେଘ ଗୋଟେ ପକଉଥିଲା।
ଷ୍ଟ୍ରଙ୍ଗ ମେଡ୍ କେମିକାଲ ହେଇଗଲା ସେ। ଆମେ କହିବା ଏଟା ଗଭର୍ଣ୍ଣମେଣ୍ଟରୁ ସେ ହେଇ ରହିଛି।
ସେ ଜାଣିନ ନା।
ତୁ ଉଠେଇ ଦେ, ଉଠେଇ ଦେ।
ଏଇଟା କଞ୍ଚା କଞ୍ଚା ଶସ।
କାଟିଦେ, କାଟିଦେ।
କଞ୍ଚା ଶସ।
ନାଇଁ, ଥାଉ ରେ, ଯୋଡ଼ି ଦେ।
ଗଭର୍ଣ୍ଣମେଣ୍ଟ।
ଯୋଡ଼ୁଛି।
ଗଭର୍ଣ୍ଣମେଣ୍ଟରୁ।
ଏଟା କହି ଆମେ ଗଭର୍ଣ୍ଣମେଣ୍ଟରୁ ତାର ହେଇକି ରହିଛି।
ମାର ସେଠି ତାକୁ ଦେଇକି ତାକୁ ର ର ଧର, ଛାଡ଼ିବିନି।
ବାସ୍। ଅଠା ଦିନ ହେଇଗଲା।
ଏଇ ରିଙ୍ଗଟା ପକା।
ଏଇଠି ପାଖରେ।
ଆଉ ଗୋଟେ ରିଙ୍ଗ ଆଣିକି ପକେଇବା।
ଘଣ୍ଟା ହେଇନି।
ହେଡ଼ି ଏ ହେଡ଼ି ନୁହେଁ।
ଆଗକୁ ଆଗକୁ ଯା।
ଡାହାଣ ସେଠି।
ଏଟା ସୂତା ବାନ୍ଧୁନା ଉପରେ।
ହଁ, ହେଇଟା ହେଇଯିବ।
ନା, ଚାଲିଛି। ତମକୁ ତ ନବ ନ ମୁଁ ଜାଣିନି। 20 କିଲୋ।
ଡିସ୍କୋ।
ତାକେ ସାଙ୍ଗ ରଖିଦବା।
ତ ଗାଈ ଦେଖିବା ତ ଏବେ ଖଜ ଆସିକି କଙ୍କଡ଼ା ଧରା ହବ। ତ ଏଠି କହିଲେ ଖଜ କ'ଣ କହିଲେ କଙ୍କଡ଼ା ଅଛି। ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, କଙ୍କଡ଼ା ନଥିବ ମୁଁ ଫୋନ୍କୁ ଫିଙ୍ଗିଦେବି। ଖଜ ଫୋନ୍ ଆସିଥାଏ। ଏସ୍ ଫିଙ୍ଗିବି ଆଉ ଏଇଟା ଫିଙ୍ଗିବି ଆଉ ନା ନା ଫିଙ୍ଗିବାନି। ହଉ ଛାଡ଼। ତ ଦେଖିପାରୁଥିବେ, ମାନେ ସକାଳୁ ଉଠିକି ତ ଖଜ ମୁଁ ଆସିଲି।
ଏଟା କାଟି। ମୋବାଇଲ।
ତ ଆସିଲେ ତ ଦେଖିବା କଙ୍କଡ଼ା କେତେ ପଡ଼ୁଛି, କେତେ ପାଉଛେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। Let's go. ମାନେ ଏବେ ଯିବା ସେଠି, ଆଉ ସେ ପୋଲରେ ଟେକା ହେବ। ତ ଚାଲନ୍ତୁ ଦେଖାବ କେମିତି କଙ୍କଡ଼ା। ମାନେ ଫାଷ୍ଟ ଆସିଲା ଗୋଟେ ଆସିଲା, ତ ଗୋଟେ 2 ଶକିଆ, ଆଉ ଗୋଟେ ଆସିଲା, ମାନେ ସେଟା ପଡ଼ିକି ଭାଙ୍ଗି ଯାଇଛି ତାକେ ଏଇଟା ତାମାନେ ଦାଢ଼ି ଭାଙ୍ଗି ଯାଇଛି। ତ ବହୁତ ଦୁଃଖର ଘଟଣା ଲାଗିଛି, ଭାଙ୍ଗି ଯାଇଛି। ଚାଲନ୍ତୁ ଆଉ ଗୋଟେ ପଡ଼ିଛି ଏଇଠି, ଆଉ ଗୋଟେ ଟେକିବା। ତ କେମିତି ଲାଗୁଛି ମାନେ କଙ୍କଡ଼ା ଧରିବା ମଜା, ପାଗକୁ ଧରିବା କଙ୍କଡ଼ା ମଜା, ବହୁତ ମଜା। ଦେଖିବା ତ, ଦେଖିବା କେତେ କଙ୍କଡ଼ା ଆଇଛି। ବହୁତ କଷ୍ଟରେ ଖର୍ଚ୍ଚ ହେଉଛି କ'ଣ ଧରତେ କଙ୍କଡ଼ା, ବହୁତ କଷ୍ଟରେ। ଆଉ ଦେଖିବା ଏଥର କ'ଣ ଅଛି। ହଁ, ଟେକ୍ ଟେକ୍ ଟେକ୍। ଦେଖିବା କଙ୍କଡ଼ା କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି। ଦେଖନ୍ତୁ, ଟିକେ ରିଙ୍ଗଟା ତେଡ଼ି ହେଇଛି, ସେଇଥିପାଇଁ କଙ୍କଡ଼ା ପଡ଼ିଲେନି। ତ ଚାଲନ୍ତୁ ସେଠିରେ ସେ ଖାଉଥିବେ ଖାଉଥିବେ ସବୁ ତ ଆଇଛି କାଇଁ।
ପଥର ପାଖକୁ।
ଏଇଠି ଗୋଟେ କି ନା, ଏଇଠି ପା, ଏଇଠି ପା ଗୋଟେ।
କାଲି ବାଡ଼ି ଗୋଟେ ବନେଇ ଦେଇ ପଥର ଗୋଟେ ପଳେଇ ପିଲାଟା ପକଉଛି କିଏ? କଣ ପାଠ
ଖାଇଦେଲା।
ତତେ ଗେଣ୍ଡା ହେଇଛି ଯୋଉ ଲାଗିବ।
ଏଟା ହେଲା କଙ୍କଡ଼ା ନିଏ ବନା।
ହେଟା କୁଚିଆ ଗିନେ ଧରି ଗିନେ। ବର୍ଷା ହେଲା।
ନା, ସୁତିଲି ପକେଇବେ ସେ ପଥର ପାଖରେ ଯୋଉ ବନି ଗଛ, ଏସବୁ କଣ୍ଟା ବୁଦା, ଏଗୁଡ଼ା ସବୁ କଙ୍କଡ଼ା ପକେଇବେ। ସେ କଣ ଗାଛ ଭିତରେ ଯୋଉ କଙ୍କଡ଼ା ସବୁ ଥିବେ, ଯୋଉ ସେଟା ବାହାରିକି ଆସି ଖାଇବେ।
ଆଉ ଅଛି ନା? ଗୋଟେ ଦିନ।
ଅଛି ରେ, ବଡ଼ ନାହିଁ।
ଜାଲ କାଇଁ ସେ ଆସିବ, ସେ ଆସିବ, ଉଠି ପଳି।
ହଁ, ଆଇଛି ଟଙ୍କା।
ଡଙ୍ଗା କି? ହଁ, ଡଙ୍ଗା ଡଙ୍ଗା ଏଇଟା ଆସିଥିବ, ଏଇଟା ଫାଇନାଲ।
ତଳେ ଖାଇଦେ, ଛାଟି ଯା। ଆଉ ଟିକେ ହେଣି ପକା, ଲାଗିବନି କି ଇଏ ହେଇଛନ୍ତି।
ବାସ୍, ଏଥିରେ ନାହିଁ ଲଡ଼ଙ୍ଗ ଫସ୍।
ଆଗରୁ ଅର୍ଜୁନ ମଳି ପକଉଥିବ ଏଇ।
ଏଇଠି ଦେଖିବା, ବାଜି ଲଗାଇଥିଲା ଗୋଟେ କଙ୍କଡ଼ା, ଫୋନ୍ ଆସିନେ।
ଆଉ ଗୋଟେ 200। ଏଇ ତିନିଟାକୁ ମିଶେଇ 200 ହବନି?
ସେ 70 ଟଙ୍କା, ସେଟା ହଉଛି ରିକେଟ ମାଲ।
ହିବି।
ତାଗଡ଼ା ମାଲ କିନ୍ତୁ 150।
ତାଣ 150।
ଟାଇଟ୍ ମାଲ କିନ୍ତୁ 150।
150 ଟଙ୍କା 100 ଟଙ୍କା।
ହେବେ।
ସେ ସବୁ କଣା।
କେଇଠି ଗଳି ହଉଛି?
ଏ ଶଳା ଆମର ଆଜି ଭାଗ୍ୟ ଖରାପ ନା କି ଆଉ। ଧର ଧର।
ବେ ମାଣ୍ଡ ପକା।
ବେ କେଇଠି ଗଳିଗଲା ବେ?
ଏ ଯୋଉ ସୂତା କାନି ପକେଟ।
ହେଁ।
କେଇଠି ଗଳିଲା? ସେଇଠି।
ହେଇ ପକା।
150କୁ 30 ଟଙ୍କା ଖଣ୍ଡେ ହବ।
ସୂତାଟା କେରା ବାନ୍ଧା ବାନ୍ଧା। ମୁଁ ଭୁଲିଗଲି।
ବାନ୍ଧିଲ ଯାଉ, 30 ଟଙ୍କା ଖଣ୍ଡେ ହବ ବୋଧେ।
ଆଉ
ସେଟା ନା, ହେ 300 ଟଙ୍କା ନେଇକି କିଲୋ ନବ। ସେଟା 25 ଟଙ୍କା ହବ, 250 ଟଙ୍କା ନେବ।
ସେ 25 ଟଙ୍କା ହବ।
ସେ 25 ଟଙ୍କା ମୁଁ କହିବି 5 ଟଙ୍କା ଦେଇଦିଅ।
ମିନାଜି ହବ ଚାରିଟା।
ମୁଁ କହିବି ସେ 5 ଟଙ୍କା ଗୋଟେ ଦେଇଦିଅ ସେ ପଛରେ।
ସେ ତ 300 ଟଙ୍କା ତାର ବିକ୍ରି।
ସେଇର ହୁଣ୍ଡା ମା।
ଖୋଲିଦେ, ଏତେ ମୁଣ୍ଡା ସବୁ ଆଣିଲୁ।
ଏଇଟା କି ହେଇଛି ପୁଷ୍ଟି ଦେହ ଖାଲି କଣ୍ଟା।
ମାପ ଅଛି ଦେଖ। ୟାକୁ ଗୋଟା ଫ୍ରାଏ କରି ଠିକ ଅଛି।
ଏଟା ବାଇରେ ଯାଉଛି ଦେଶ।
ହଁ, ସବୁ ଗୋଟା କାଟିକି ଗୋଟା ଫ୍ରାଏ, ଖାଲି କିଛି କାଟିନି।
ହୋଟେଲ ଯାଇନା ଖାଇଦେ କଙ୍କଡ଼ା ନା ଗୋଟା ଦେଇଛି।
ଗୋଟା ଦାଢ଼ି ନଥିବ ସବୁ ଥିବ।
ଗୋଟା ଖାଇଦେ।
ସେ ସେଇଥିପାଇଁ ଦାଢ଼ି ଫାଡ଼ି ଦେଇ କାଉଣ୍ଟିଂ ଯାଉଛି। ଏ ସବୁ ଏରୋପ୍ଲେନ୍ରେ ଯାଉଛନ୍ତି, ଆଙ୍କ ଜୀବନ ଏରୋପ୍ଲେନ୍ ଲୋ।
ବାହାରକୁ ଯାଉଛି।
ଶଳା ଆମେ ଏରୋପ୍ଲେନ୍ରେ ବସିଥିବା, ଇଏ ଶଳା ଆଗରେ ଏରୋପ୍ଲେନ୍ ପଳେଇଥିବ।
ଭିଜିଟର ଭିଜା ଅଛି।
ଅଧିକା ଟାଣୁଆ।
ଫ୍ରି।
ମାଲ ଟାଣୁଆ ମାଲ।
ସେ କାମୁଡ଼ିବନି।
ମାରୁ।
ସେ ଚୁପ୍ କିନା ପୁରା ରହିଛି।
ତାପରେ ଇଏ ହେଇଛି ପଙ୍ଗୁ ହେଇନା ତ।
ତାକୁ ନଉଟି ଦେଲୁ।
କନ୍ୟା ଧରି ଛାଡ଼ିଦବ।
ନା, ଛାଡ଼ିବନି।
ତା ପଙ୍ଗୁ ଅଛି।
କାନି ବେଳୁ ଛାଡ଼ିନି ଜଲ୍ଦି।
କୁତୁ କୁତୁ ଲାଗେ କହନ୍ତି।
ସେ ଛାଡ଼ିବନି ଶୀଘ୍ର କାନି।
ବୁଢ଼ା ଆଙ୍ଗୁଳି ଛାଡ଼ି ଦେଇପାରେ।
ଗୋଟେ ବଢ଼ିଆ ଜାଲ।
ଅଛି ନା ମାଲ ତଳେ ଲାଗିଛି କି?
ରୋହଣିଆ ମାଲ। ତଳେ ଖାଉ ତ।
ତଳେ କେତେ ବଡ଼ ବଡ଼ କଙ୍କଡ଼ା ଖାଇକି ପଳେଇ, ବଡ଼ କଙ୍କଡ଼ା ଗୋଟେ ରିଙ୍ଗରେ ପଳେଇଥିବ ମାନେ ଭାବିବ।
ଭାଇ, ପାଣି ନ ଫୁଲ ହେଇଛି ପୁରା। ଆଜି ନଈ ପୁରା, ନଈଟା ପୁରା ବୁଡ଼ିଦବ ପୁରା କ୍ଲାସ୍। ତ ରାସ୍ତା ପୁରା କାଦ, ମଇଁଷି ହଗି ଅବସ୍ଥା ସିରିୟସ୍ କରିଛନ୍ତି। ଏ ମଇଁଷି ହଗିକି ଯାହା କଲେ ଏଣ୍ଡୁଳା।